ଆଜି ବର୍ଷର ଶେଷ ଦିବସ ଥିବାବେଳେ ଆଜି ବୌଦ୍ଧ ବାରିକ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ନିକଟରେ ପ୍ରବାହିତ ମହାନଦୀ ଗର୍ଭରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବାରିକ ସମାଜର ଭାଇମାନେ ଏକତ୍ରିତ ହୋଇ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବ ସରକାରରେ ଏହି ବାରିକ ବୃତ୍ତି ସହ ଜଡ଼ିତ ବ୍ୟକ୍ତିଙ୍କୁ କଳାକାର ମାନ୍ୟତା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅନେକ ବାରିକ ପରିବାର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏପରିକି କରୋନା ମହାମାରୀ ସମୟରେ ଏମାନେ ଗଭୀର ପ୍ରଭାବିତ ହୋଇଥିଲେ ମଧ୍ୟ ଏମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିଲା। ତେଣୁ ଆଜିର ବାରିକ ସଂଘର ବାର୍ଷିକ ସାଧାରଣ ବୈଠକରେ ଆଗାମୀ ଦିନରେ ସରକାର ଏହି ବାରିକ ସମାଜ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଥିଲା। ଏହି ଅବସରରେ ବୌଦ୍ଧ ବାରିକ ସମାଜର ନୂତନ କର୍ମକର୍ତ୍ତା ଚୟନ ମଧ୍ୟ କରାଯାଇଥିଲା। ଏଥିରେ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ମିଶ୍ର ଓ ସତ୍ୟନାରାୟଣ ପାଣି ଯୋଗ ଦେଇଥିବା ବେଳେ ସମାଜର ନୂତନ ସଭାପତି ଭାବରେ ବେଣୁଧର ସାମଲ ଓ ସମ୍ପାଦକ ରୂପେ ଧନୁର୍ଜୟ ବାରିକ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ ହୋଇଥିଲେ।